କ'ଣ ହେଲା?
ମା ପଚାରୁଛି, ବାପା ତୋ ଘରେ ଖାଇକି ଆସିଛନ୍ତି ନା?
ହଁ, କହିଥାନ୍ତ, ଫୋନ୍ଟା କାହିଁ କାଟିଦେଲ?
କ'ଣ କହିଥାନ୍ତି? କହିଥାନ୍ତି ବାପା ଏଇଠି ଅପମାନ ଖାଇକି ଯାଇଛନ୍ତି।
ଦେଖ ମାଉସୀ, ମଉସା ସେଠୁ ଆସିଛନ୍ତି ତ ଘରକୁ ଆସିବେ। କ'ଣ ପିଲା ହେଇଛନ୍ତି ଯେ ବାଟରେ ହଜିଯିବେ? ତମେ ଟିକେ ଶୋଇପଡ଼ିବ, ଆସିଲ, ଆସ।
କସ୍ତୁରୀ, ତମକୁ ଆମ ବାପା କ'ଣ କହିଲେ? ତମ ବାପାଙ୍କୁ ଏଠି ସମ୍ମାନ ଦିଆଯିବ, ସେଠିକି ଆସିବେ, ନ ରାଗିବେ, ସେ ସବୁ କଥା ଆମ ବାପା ବୁଝିବେ।
ସତରେ ସେଦିନ କେବେ ଆସିବ ମୁଁ ଚାହିଁ ବସିଛି। ସେଇଦିନ ଜାଣିବି ମୋ ଜୀବନ ସାର୍ଥକ ହେଲା ବୋଲି। ମୋର ସବୁ ଦୁଃଖ ଚାଲିଯିବ। ବହୁତ ଖୁସି ହେବି ମୁଁ, ହସିବି, ମୁଁ ହସିବି।
ତନୁ, ମୁଁ ଏତେ କଷ୍ଟ କରି ତମ ପାଇଁ ନିଜେ ବାଢ଼ିକି ଆଣିଲି, ଖାଇଦିଅ ପ୍ଲିଜ୍। ଆରେ, ରାତିରେ ଉପାସରେ ଶୁଅନ୍ତିନି।
କହିଲି ନା ଖାଇବିନି। ଆଉ ଯଦି ବେଶୀ ଜିଦ୍ କରିବ ତାହେଲେ ଖାଇବା ନେଇ ଫିଙ୍ଗିଦେବି।
ତନୁ, ଦେଖ, ମୋ କଥା ମାନ, ଜିଦ୍ କରନି, ମୋ କଥା ଟିକେ ବୁଝ।
କିଛି ବୁଝିବିନି ମୁଁ। କସ୍ତୁରୀ ଏ ଘରୁ ଯିବ। ସିଏ ଏଠି ଥିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଯେତିକି ଶୁଣିଛି, ଯେତିକି ଅପମାନ ମୁଁ ପାଇଛି, ମୁଁ ଭୁଲି ପାରିବିନି। ପ୍ରତି ମୁହୂର୍ତ୍ତରେ ମୋତେ ଲାଗୁଛି ସେ ଯେମିତି ମୋ ଦେହରେ ଏସିଡ୍ ପକେଇ ଦେଇଛି ଆଉ ମୁଁ ଗୋଟା ପଣରେ ଜଳି ଯାଉଛି। ତାପରେ ଖାଦ୍ୟ ମୋ ପେଟକୁ ଯିବ, ମୁଁ ଖାଇପାରିବି?
ହଉ ହେଲା, ସିଏ ଏ ଘରୁ କେମିତି ଯିବ ସେ ବ୍ୟବସ୍ଥା ଆମେ କରିବା, ହେଲା? ଦେଖ, ଚାଲାକି କରି ଆମକୁ ଯାହା କିଛି କରିବାକୁ ପଡ଼ିବ। ଯେମିତି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି। ତମ ଭଳିଆ ଏସବୁକୁ ଓପନ୍ କହିଲେ ଆମେ ଟ୍ରବୁଲକୁ ଇନଭାଇଟ୍ କରିବା।
କି ଟ୍ରବଲ ହବ ମ? ସେ ଜାଣିନି ମୁଁ କିଏ। ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ଶେଷ କରିଦେବି। ମୁଁ ଯଦି ଡରୁଛି ତାହେଲେ କେବଳ ତମରି ପାଇଁ ଡରୁଛି ମୁଁ। ମିଲ୍ଟା ଏପର୍ଯ୍ୟନ୍ତ ତମ ନାଁରେ ହେଇପାରିନି। ତମେ ଖଟିବ ଆଉ ସମସ୍ତେ ଏଠି ବସି ଖାଇ ଆମ ବିରୁଦ୍ଧରେ ଲାଗିବେ। ମିଲ୍ କଥା ବୁଝିବ ତ ଆଗ ମାଲିକାନା ତମ ନାଁରେ କରିବାକୁ ଲାଗ, ନହେଲେ ସବୁ ବୁଡ଼େଇ ଦିଅ, ବିକି ଦିଅ। ମୋ ନାଁରେ ସ୍ଥାବର ଅସ୍ଥାବର ସମ୍ପତ୍ତି କରିବାକୁ କହି ମତେ ଲୋକ ହସା କରେଇଥିବା ତମର ସେ ବାପା ଭିକାରୀ ହେଇଯାଆନ୍ତୁ, ମୁଁ ସେଇଆ ଚାହେଁ।
ହବ, ସେଇଆ ହବ। ତମେ ଭାବୁଛ ସେ କଥା ମତେ କଷ୍ଟ ଦେଇନି? ବାପା ଯେତେବେଳେ ସବୁ ସମ୍ପତ୍ତି ତମ ନାଁରେ ଲେଖିଦେବେ ବୋଲି କହିଲେ, ମତେ ତ ଆଶ୍ଚର୍ଯ୍ୟ ଲାଗିଲା। ମତେ ଲାଗିଲା ବାପା ବୋଧେ ଗେମ୍ କରୁଛନ୍ତି। ଆରେ, ସେ ସେଇଆ ହିଁ କଲେ। ସତ କହିବି ତ ନୁହଁ, ସେଇ ମୁହୂର୍ତ୍ତରୁ ମୋର ତାଙ୍କ ଉପରୁ ଭରସା ତୁଟିଗଲା।
ମତେ ଲାଗିଲା ଯେମିତି ଭୂମିକମ୍ପ ହଉଛି, ଏ ଘର ଭାଙ୍ଗି ମୋ ମୁଣ୍ଡ ଉପରେ ଗଳି ପଡୁଛି, ଛାତ ତଳେ ମୁଁ ଚାପି ହେଇଯାଉଛି, ନିଶ୍ୱାସ ନେଇପାରୁନି ମୁଁ, ନିଶ୍ୱାସ ବନ୍ଦ ହେଇଯାଉଛି।
ଲାଗିବନି? ସମସ୍ତଙ୍କ ସାମ୍ନାରେ ବେଜିତ ହେଲେ ସେମିତି ଲାଗିବ। ଆରେ, ମତେ ତ ଲାଗୁଥିଲା ମୋ ବାପା ଥାଇକି ବି ମୋ ବାପ ଛେଉଣ୍ଡ ହେଇଯାଇଛି। ତାଙ୍କ ମୁହଁକୁ ଚାହିଁବାକୁ ବି ଇଚ୍ଛା ହଉନଥିଲା ମୋର।
ଠିକ୍ ଯଦି ତମେ ପାଇକରାୟ ବଂଶର ଛୁଆ ହେଇଥିବ, ତମ ଦେହରେ ଯଦି ପାଇକରାୟ ବଂଶର ରକ୍ତ ଥିବ, ତାହେଲେ ତମେ ପ୍ରତିଶୋଧ ନେବ, ଛାଡ଼ିବନି ସେମାନଙ୍କୁ। ଆଉ ତାପରେ ଦେଖିବ ମୁଁ କ'ଣ କରୁଛି। ଏ ଘରେ ସମସ୍ତଙ୍କୁ ଯଦି ମୁଁ କାଙ୍ଗାଳ କରି ନ ବୁଲେଇଛି, ତାହେଲେ ମୋ ନାଁ ବି ତନୁଶ୍ରୀ ନୁହଁ।
ନୀଳାମ୍ବର, ନୀଳାମ୍ବର।
କିଏ?
ନୀଳାମ୍ବର, କବାଟ ଖୋଲ ନୀଳାମ୍ବର।
ଆଲୋ, ଏତେ ରାତିରେ କିଏ ଡାକୁଛି?
ନୀଳାମ୍ବର, କବାଟ ଖୋଲ।
କିଏ, ଗୁରୁ ଗୋସାଇଁ ନା କ'ଣ?
ନୀଳାମ୍ବର, ନୀଳାମ୍ବର।
ଏ କୁନା, ଆଇଲୁ ଆଇଲୁ, ଦେଖେ ବା କିଏ ଡାକୁଛି, ଜଲ୍ଦି ଦେଖେ। ଗୁରୁ ଗୋସାଇଁ,
ଗୁରୁଦେବ।
ଗୁରୁ ଗୋସାଇଁ ପ୍ରଣାମ। ଗୁରୁ ଗୋସାଇଁ, ଆପଣ ଏଠି ଏତେ ରାତିରେ?
ନୀଳାମ୍ବର କାହିଁ?
ସିଏ ତ ଏ ପର୍ଯ୍ୟନ୍ତ ଘରେ ଆସି ପହଞ୍ଚି ନାହାନ୍ତି।
ନୀଳାମ୍ବର ଆସିନି?
ନା ଗୁରୁ ଗୋସାଇଁ, ସେ କସ୍ତୁରୀ ଘରୁ କେତେବେଳୁ ଆସିଲେଣି, ହେଲେ ଏଯାଏ ଘରେ ଆସି ପହଞ୍ଚି ନାହାନ୍ତି। ତାଙ୍କ ଫୋନ ବି ବନ୍ଦ କହୁଛି।
ଓହୋ, ଆଚ୍ଛା।
କ'ଣ ହେଲା ଗୁରୁ ଗୋସାଇଁ? କିଛି କହୁନାହାନ୍ତି, କ'ଣ ହେଇଛି? ଆପଣ ଏତେ ରାତିରେ ତାଙ୍କୁ କାହିଁକି ଖୋଜିବାକୁ ଆସିଛନ୍ତି?
ଶୁଣ, ନୀଳାମ୍ବର ମୋ ଜୀବନ ବଞ୍ଚେଇଛି। ଆଜି ତା ଜୀବନ ପ୍ରତି ଯେତେବେଳେ ବିପଦ ଆସିଛି, ମୁଁ ଆସି ଦୁଆରେ ଛିଡ଼ା ହେବିନି ତ ତାହେଲେ ମୁଁ ଏ ମଣିଷ ଜୀବନ କାହିଁକି ପାଇଛି?
ମଉସାଙ୍କ ଜୀବନ ପ୍ରତି ବିପଦ ମାନେ?
ଗୁରୁ ଗୋସାଇଁ, ଆପଣ କ'ଣ କହୁଛନ୍ତି ଗୁରୁ ଗୋସାଇଁ?
ମୁଁ କହୁନି, ସ୍ୱୟଂ ନାରାୟଣ ଗୋସାଇଁ କହୁଛନ୍ତି।
ହଁ, ଇଏ ସେଇଆ ହେଇଥିବ। ଇଏ ବୁଝିଲେ ଗୁରୁମା, ମୁଁ ଶୋଇଥିଲି, ନାରାୟଣ ଗୋସାଇଁ ମୋ ଗୋଡ଼କୁ ଗୋଇଠା ମାରି କହିଲେ, ଆରେ ମୂର୍ଖ, ଶୋଇଛୁ କ'ଣ, ଯା ତ ଗୁରୁଦେବଙ୍କୁ ଖୋଜ।
ଚୁପ୍ କର ଅର୍ଦ୍ଦଳି, ଚୁପ୍ ହେଇଯା। ଗୁରୁ ଗୋସାଇଁ, ନାରାୟଣ ଗୋସାଇଁ ଆଉ କ'ଣ କହିଲେ?
ନାରାୟଣ ଗୋସାଇଁ ନିଜେ ମୋତେ ସ୍ୱପ୍ନରେ କହିଲେ, ନୀଳାମ୍ବର ବର୍ତ୍ତମାନ ଜୀବନ ମରଣ ସହିତ ଲଢ଼େଇ କରୁଛି। କାନ୍ଦନି, ବିପଦ ବେଳେ କାନ୍ଦିଲେ ଓଲଟା ଫଳ ହୁଏ।
ଗୋସାଇଁ, ଗୋସାଇଁ, ନାରାୟଣ ଗୋସାଇଁ ଆଉ କ'ଣ କହିଲେ ଗୋସାଇଁ?
କହିଲେ ତାଙ୍କ ଘରେ ଯାଇ କୁହ, ସିଂହଦ୍ୱାର ପାଖରେ ସେ ଶରଣ ପଶନ୍ତୁ।
ହଁ, ମୁଁ ତ ତାଙ୍କରି ଶରଣରେ ହିଁ ରହି ଆସିଛି।
ତମେ କାଲି ସକାଳେ ଯାଇ ସେଇ ସିଂହଦ୍ୱାର ପାଖରେ ଶରଣ ପଶ। ସେ ପରା ଶରଣ ରକ୍ଷଣ ମହାବାହୁ, ଦେଖିବ ନିଶ୍ଚୟ ତୁମ ଦୁଃଖ ଦୂର କରିଦେବେ, ତୁମ ରିଷ୍ଟ ଖଣ୍ଡନ କରିଦେବେ। ମୋର କେବଳ ଏତିକି କହିବାର ଥିଲା, ମୁଁ ଆସୁଛି।
ନାରାୟଣ ଗୋସାଇଁ, ତମେ ସାବର ଠାକୁରେ।
ମାଉସୀ, ମାଉସୀ,
ଓହୋ ଅଙ୍କ ବାବୁ, କି ଗୁରୁମା ପୁରା ମନ ଧ୍ୟାନ ନାରାୟଣ ଗୋସାଇଙ୍କୁ ଡାକୁଛନ୍ତି, ତମେ କାହିଁ ତାଙ୍କ ପଛରେ ଏମିତି ପଡ଼ିଛ କହିଲ? ତମେ ଯାଉନ ତମ କାମରେ।
ନାରାୟଣ ଗୋସାଇଁ ଡାକ ଶୁଣିବେ? ଆଁ, ଭୁଲ। ମାଉସୀ, ତମେ କିଛି ନ ଖାଇ ନ ପିଇ ଭୋର ଉଠି ଗାଧେଇକି ଏଇଠି ଆସି ବସିଛ। ଆଶା ଜଳିଖିଆ କରିସାରିଲାଣି, ଚାଲ ଖାଇଦେବ, ତାପରେ ତମର ଯାହା କରୁଛ କର।
ଓହୋ ରୁହ ଅଙ୍କ ବାବୁ, କି ଗୁରୁଦେବ ଆସିନାହାନ୍ତି ବୋଲି ଗୁରୁମାଙ୍କ ମନ ଭଲ ନାହିଁ, ସେ ଧ୍ୟାନରେ ବସିଛନ୍ତି, ତମେ ତାଙ୍କ ଧ୍ୟାନ କାହିଁ ଭାଙ୍ଗୁଛ କହିଲ? କି ପାଠଶାଠ ପଢ଼ି ଏଗୁଡ଼ା କଣ ଭଲ କାମ କରୁଛ?
ଏ ପାଟି ବନ୍ଦ କର। ପୂଜା ଭୋଗ ଦୀପ ଗୋଟେ ଭାଣ୍ଡାମି ଚାଲିଛି ଏଠି।
ପ୍ରଭୁ।
ସାଧା ସିଧା ମଣିଷ ଗୋଟେ ବିଶ୍ୱାସ ନେଇ ବଞ୍ଚିଛି, କ'ଣ ନା ଭଗବାନ ତାକୁ ବଞ୍ଚେଇବେ? ଆଜି ଯାଏଁ କୋଉ ଠାକୁର କାହାକୁ ବଞ୍ଚେଇଛନ୍ତି?
ଏ କୁନା, ମୁଁ ଭାବିଥିଲି ତୋର ବୁଦ୍ଧି ଶୁଦ୍ଧି ଜ୍ଞାନ ବୋଲି କିଛି ଅଛି। ଆରେ ତୁ ଯଦି ଠାକୁରକୁ ନ ମାନୁଛୁ ତାହେଲେ ନ ମାନ, ହେଲେ ମୁଁ ମାନେ ଆଉ ସାରା ଜୀବନ ଏମିତି ମାନୁଥିବି। ଆରେ ବାବୁ, ଏ ସଂସାରରେ ଯାହା ସବୁ ଘଟଣା ଘଟୁଛି ସବୁ ତାଙ୍କରି ନିର୍ଦ୍ଦେଶରେ ହଉଛି, ଏତିକି କଥା ଜାଣି ରଖିଥା। ତୁ ଯା, ଘରେ ରହ, ଆଶା ରାନ୍ଧିଛି ତ ତୁ ଖା, ମୁଁ ଏଇଠି ଏମିତି ବସିଥିବି। ଅକିଆ ଅପିଆ।
Good morning.
Very good morning. ଆସ ଆସ। ଆଜି କ'ଣ ତମେ ଭାଉଜ?
ଅପା ପରା ରୋଷେଇ ଘରକୁ ଯିବେନି।
ଓ, ମୁଁ ଭୁଲି ଯାଇଥିଲି। ଆଚ୍ଛା, ତାହେଲେ ତ ଘରର ସବୁ କାମ ଏବେ ତମକୁ କରିବାକୁ ପଡ଼ିବ। ନା ମ, ଏଇଟା ଠିକ୍ ହେଲାନି।
ସକାଳୁ ବଡ଼ ଭାଇ ଯାଇକି ଚାହା କଲେ, ଆମେ ତାଙ୍କୁ ଯେତେ କହିଲୁ ସେ ଆମ କଥା ଶୁଣିଲେନି।
ହଁ, ତାହେଲେ ସେ ଖାଲି ଚା କରିଲେ, ସେ ସବୁ ରାନ୍ଧନ୍ତୁ, କୁକ୍ ବନିଯାଆନ୍ତୁ।
ନା ନା, ଭାଇ ବୋଧେ ବହୁତ ରାଗିଛନ୍ତି, ସେମିତି ତ ଦୁଶୁଥିଲେ। ସେ ଭାବୁଥିବେ କୋଉଠୁ ଏ ଝିଅ ଆସିଲା କେଜାଣି, ତାଙ୍କୁ ଶେଷରେ ରୋଷେଇ ଘରେ ପଶି ଚାହା କରିବାକୁ ପଡ଼ିଲା।
ଆରେ ସେ ଭାବୁଥାନ୍ତୁ, ତମେ କିନ୍ତୁ ସେସବୁ ଭାବିକି ବେଶୀ ଟେନସନ୍ ନେବନି। ତମେ ଆସିଲ, ଆସ, ବସ ଏଠି ଆସ। ଆରେ ଆସ। ଏ ହେ, ଏଇ ଚାରେ କ'ଣଟେ ପଡ଼ିଛି,
ନାଇଁ ତ।
ଆସୁନ ଦେଖିବ। ଆସ ବସ।
କାଇଁ ମିଛୁଆ,
କିଛି ପଡ଼ିନି ତ? ଆଚ୍ଛା ଶୁଣ, ତାହେଲେ ଚାରୁ ଠୋକେ ପିଅ,
ମୁଁ ଚା ପିଏନି।
ଠୋକେ ପ୍ଲିଜ୍ ପ୍ଲିଜ୍। ଆଚ୍ଛା ହଉ ଶୁଣ, ମୁଁ ତମକୁ ପିଆଇ ଦେଉଛି। ହୁଁ, ଆରେ ହେ, ଏଥିରେ ଚିନି କମିଯାଇଛି, ମିଠା ନାହିଁ।
ତୁମେ ସତ କହିଲ, କାହା ପାଇଁ ଏତେ ଟେନସନ୍ ହଉଛ? ମଉସା ଆସିନାହାନ୍ତି ବୋଲି ନା କସ୍ତୁରୀ ଆସିନି ବୋଲି?
ଦି ଜଣଙ୍କ ପାଇଁ। ମୋତେ ଲାଗୁଛି ମଉସା ନିଶ୍ଚୟ କିଛି ପ୍ରୋବ୍ଲେମରେ ଫସିଯାଇଛନ୍ତି, ଯେଉଁଟାକି ସେ ଘରକୁ ଜଣାଇ ପାରୁନାହାନ୍ତି। ନହେଲେ ଘରକୁ ତ ଆସୁନାହାନ୍ତି, ଫୋନ୍ଟା ବି ବନ୍ଦ କରି ରଖିଛନ୍ତି।
ତାଙ୍କ ଝିଅ ଯଦି ତାଙ୍କ ପାଇଁ ଚିନ୍ତା କରୁନି, ତମେ କାହିଁକି ଏତେ ଚିନ୍ତା କରୁଛ?
ତୁ କେମିତି ଜାଣିଲୁ କସ୍ତୁରୀ ଚିନ୍ତାରେ ନଥିବ?
ତମେ ଏଇଠି ଥାଇ କସ୍ତୁରୀ ମୁଁ ଦେଖିପାରୁଛ ବୋଧେ। ବାह ବା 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 ବା।
ଦେଖ ଆଶା, କସ୍ତୁରୀ କାହିଁକି ଆସିଲାନି ମୁଁ ଜାଣିନି, କିନ୍ତୁ ନିଜକୁ ବିପଦରେ ପକେଇଲା।
ସମସ୍ତଙ୍କୁ ତ ଏଠିକି ଡାକିଲ, ବଡ଼ ବୋଉକୁ ଡାକିଲନି?
ନା, ଏକ ମାସ ପର୍ଯ୍ୟନ୍ତ ସେ ଘରେ ବାସନ୍ଦ। ତାପରେ କାହାକୁ କହିବି ନ କହିବି, କାହାକୁ ଡାକିବି ନ ଡାକିବି, ସେଇଟା ତମଠାରୁ ପରାମର୍ଶ ନେବି।
ପରାମର୍ଶ ନେବାକୁ କିଏ କହୁଛି? ପଦେ ପଚାରି ପାରିବ ତ।
ଠିକ ଅଛି, ଏବେ ତମକୁ ସମସ୍ତଙ୍କ ସାମ୍ନାରେ ପଚାରୁଛି।
ପଚାର।
ତମେ ଏ ଘରକୁ ବୋହୂ ହୋଇ ଆସିବା ଦିନରୁ ତମ ଉପରେ କାହା ଇଚ୍ଛାକୁ ଲଦି ଦିଆଯାଇଛି?
ନା ତ।
ତମ ହାତ ଗୋଡ଼ ବାନ୍ଧି ଦିଆଯାଇଛି? ତମ ସ୍ୱାଧୀନତାକୁ ସଂକୁଚିତ କରାଯାଇଛି? ବନ୍ଧନରେ ରଖାଯାଇଛି ତମକୁ? ତମେ କେବେ ଅନୁଭବ କରିଛ ସେ କଥା?
ନା ତ।
ଏଇ ବୋହୂମାନେ ଏ ଘରକୁ ଆସିବା ଦିନରୁ କେବେ ଭାବିଛନ୍ତି ସେମାନଙ୍କର ସ୍ୱାଧୀନତା ନାହିଁ ବୋଲି?
ନା ବାପା, ମୁଁ ତ ସେମିତି କେବେ ବି ଭାବିନି।
ମୁଁ ବି କେବେ ସେମିତି ଫିଲ୍ କରିନି ବାପା।
କସ୍ତୁରୀ ତ ଏବେ ଆସିଛି। କୁନ୍ତଳା, ତମେ କୁହ, କିଛି ବାଧା ବନ୍ଧନ ନଥାଇ କି ତମେ କେବେ ତମ ମନ ଇଚ୍ଛା କାମ କରିଛ?
ନା ତ। ମୋର ଯେବେ ଯାହା ଇଚ୍ଛା ହେଇଛି ତମକୁ ପଚାରିଛି, ଅନୁମତି ନେଇଛି। ମନ ଇଚ୍ଛା କାମ କରିବା କ'ଣ ଠିକ୍?
ସେଇ କଥା ମୁଁ କହୁଛି। ମଣିଷର ନିଜ ବିବେକ ଥାଏ, ଆତ୍ମସଂଯମ ଥାଏ, ଭୁଲ ଠିକର ବିଚାର ଥାଏ। ସେ ବିଚାର ଯାହାର ନଥାଏ ତା ମନକୁ ଯାହା ଆସେ ସେ କରେ। ତାକୁ କହନ୍ତି ସ୍ୱେଚ୍ଛାଚାରିତା, ଯୋଉଟା ଘର ପାଇଁ ଠିକ ନୁହେଁ। ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା କେବେ ଗ୍ରହଣୀୟ ନୁହେଁ।
ଠିକ ନା ଭୁଲ?
ଠିକ ଯେ, ହେଲେ ଏକଥା ମତେ ଆଜି କାହିଁକି ପଚାରୁଛ?
ତମ ବିଚାର ଲାଗି।
ମାନେ?
ମନେ ନାହିଁ, କାଲି ରାତିରେ କହିଥିଲି ତମର ବିଚାର ହବ।
କ୍ଷମା କରିବେ ବାପା, ଆମ ଛୁଆମାନଙ୍କ ଆଗରେ ବୋଉର କ'ଣ ବିଚାର କରିବେ?
ମତେ ବି ଏସବୁ କିଛି ଭଲ ଲାଗୁନି ବାପା।
ମଠରେ ଖାଇ ଖଟରେ ଶୋଉଥିବା ମଣିଷମାନଙ୍କର ଭଲ କଣ ମନ୍ଦ କଣ?
ଏ ପିଲାମାନେ, ତମମାନେ ଚୁପ୍ ରୁହ। ହଁ, ବିଚାର କର।
ଅନ୍ୟର ଭୁଲରୁ ସମସ୍ତେ ଶିକ୍ଷା ପାଇବା ଦରକାର। ସେଇଥିପାଇଁ ସମସ୍ତଙ୍କ ଆଗରେ ମୁଁ ଏସବୁ କହୁଛି। କେହି ନ ଭାବନ୍ତୁ ମୁରବୀ ହିସାବରେ ମୋ ପକ୍ଷପାତ କରୁଛି।
ହେଲା ହେଲା, ମୁଁ କ'ଣ ଭୁଲ କରିଛି ସେ କଥା କୁହ।
ଆଜି ଯାଏ ଏ ଘରୁ ତମେ ଅନୁମତି ନ ନେଇ ଏକା କୁଆଡ଼େ ଯାଇଛ?
କେବେ ନୁହେଁ।
ତାହେଲେ ଜଟର ମିଛ ଚିଠି ନେଇ ଡାକରେ ଦବାକୁ ବଡ଼ ବୋହୂ ଏକା କେମିତି ଏ ଘରୁ ଗଲେ? ତମେ ଅନୁମତି ଦେଇଥିଲ?
ମତେ ସେ କହିଲା ଏଇ ପାଖ ଦୋକାନରୁ କୋଉଠୁ ଶାଢ଼ୀ ଗୋଟେ ଆଣିବ। ମୁଁ କହିଲି ତୁ ଏକା କାହିଁକି ଯିବୁ, ସୌରଭକୁ କହ। ସେ କହିଲା ସୌରଭ ଅଫିସ ଯିବ। ମୁଁ ଗଲି ଆଉ ଆସିଲି, ମୁଁ ସେଥିପାଇଁ ତାକୁ ଛାଡ଼ିଦେଲି।
ତା ବଦଳରେ ଖଣ୍ଡେ ଶାଢ଼ୀ ତମେ ପାଇଲ।
ହଁ, ମୋ ପାଇଁ ସେ ଖଣ୍ଡେ ଶାଢ଼ୀ ଆଣିଥିଲା। ହେଲେ ତମେ ଏ କଥା କେମିତି ଜାଣିଲ? ତମକୁ କିଏ କହିଲା?
ବାସ୍ ବାସ୍, ମତେ ନ ଜଣେଇ ତମେ ଏମିତି ଅନେକ କାମ କରୁଥିବ।
ମୁଁ ଆଉ କ'ଣ କରିଛି?
କସ୍ତୁରୀ ବାପାକୁ ମନ ଇଚ୍ଛା କହିଲ କଣ ପାଇଁ? ମୋ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲନି? ଘରର ଅତିଥିଙ୍କୁ ଅଭଦ୍ର ବ୍ୟବହାର। ତମ ପୁଅମାନେ ତ ଯାହା କଲେ କଲେ, ତମେ ସେମାନଙ୍କୁ ନ ରୋକି ସେମାନଙ୍କ ସହିତ ମିଶିଗଲ।
ତମେ ମତେ ଆଗ କୁହ, ତମେ ଏ କଥା ସବୁ କେମିତି ଜାଣିଲ?
ତମେ ଆଗେ କୁହ, ଠିକ କରିଛ ନା ଭୁଲ?
ତନୁ ଯେ ମିଛ ଚିଠି ନେଇ ଡାକରେ ପକେଇବ ସେ କଥା ମୁଁ ଜାଣିନଥିଲି। ଆଉ କସ୍ତୁରୀ ବାପାଙ୍କୁ ମୋର ସେମିତି କହିବା ଠିକ୍ ନଥିଲା। ତମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ ଠିକ୍ ହେଇଥାନ୍ତା।
ତାହେଲେ କୁହ, ତମ ଭୁଲ ପାଇଁ ମୁଁ ତମକୁ କି ଦଣ୍ଡ ଦେବି? ବଡ଼ ବୋହୂକୁ ଦଣ୍ଡ ଦିଆ ସରିଛି, ଏବେ ତମ ଦଣ୍ଡ କଣ ଜଣା? କାରଣ ତମେ ବି ଏ ଘରର ମୁରବୀ। ସାନମାନେ ଭୁଲ କଲେ କ୍ଷମା ଅଛି, ମୁରବୀ ଯଦି ଭୁଲ କରେ କ୍ଷମା ନାହିଁ। ମୁଁ ବି ଯଦି କିଛି ଅନୁଚିତ କାମ କରେ, ଏ ନିୟମ ମୋ ପାଇଁ ବି ପ୍ରଯୁଜ୍ୟ।
ମୁଁ କ'ଣ କହିବି? ତମେ ଯାହା ଦଣ୍ଡ ଦେବା କଥା ଦିଅ, କହିଦିଅ ମତେ।
ତମର ଦଣ୍ଡ ହେଲା, ବୋହୂମାନେ ଠାକୁର ବାସନ ମାଜୁଥିଲେ, ଆଜିଠାରୁ 8 ଦିନ ପର୍ଯ୍ୟନ୍ତ ତମେ ଠାକୁର ବାସନ ମାଜିବ।